ଏଇଟା କ'ଣଟା ବିଠଲ? ଏଇଟା ପାପା ମମିକୁ ଗିଫ୍ଟ ଦେଇଥିଲେ, ଜାଣିଛ? What is this? Mummy papa ଏଇଟା ଯେଉଁ ଗିଫ୍ଟ ଦେଇଥିଲେ, ଏଇଟା କ'ଣଟା? ଏଇଟା ଗୋଟେ ହେଉଛି ମିରର। ଦେଖ, ଏଇଟା ଟିକେ ଦେଖ। ଏଇଟା ହେଉଛି, ଛାଡ଼, ଏଇଟା ହେଉଛି ଗୋଟେ magic mirror. What is this? ଆ ଦେହରେ କେମିତି ମ୍ୟାଜିକ୍ ହେବ ଦେଖିବା। ତମେ କ'ଣ କରିପାରିବ? ବନ୍ଦ କର, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ।
ୱାଓ, ଦେଖି।
ଏଇଟା ଦେଖ, ମମିର ମ୍ୟାଜିକ୍ ମିରର। କିଏ ଅଛନ୍ତି? କିଏ ଅଛନ୍ତି?
ଆରେ।
କିଏ ଅଛନ୍ତି?
ଦେଖି ମମି ଫଟୋଟା।
ଫଟୋଟା ଦେଖ।
ଓ ନୋ।
କିଛି ନାହିଁ, ମ୍ୟାଜିକ୍।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଏଠି ଆମେ କରୁଛୁ ସ୍ପ୍ରିଙ୍ଗ ରୋଲ୍। କେବେ ବି କରିନଥିଲୁ, ଫାର୍ଷ୍ଟ ଟାଇମ୍ କରୁଛୁ। ତ ଟେଷ୍ଟି ବି ହେଇ ଲାଗିଲା। ଏମିତି ମସଲା ବନେଇ ଦେଇଥିଲୁ ତାକୁ, ଯେମିତି ବନ୍ଧାକୋବି, ମଟର ଆଉ ଗାଜରକୁ ମସଲା କରିକି, ତାପରେ ମଇଦାକୁ ଭଲ ଭାବରେ ଚକଟିକି, ତାପରେ ଆମ ରୁଟି ଟାଇପ୍ର କରିକି, ରୁଟି ଟାଇପ୍ ଗୋଲ କରିକି, ସେଥିରେ ମସଲା ଦେଇକି, ତାପରେ ତାକୁ ରୋଲ୍ ବନେଇକି ତାକୁ ଛାଣିଦେବା। ସ୍ପ୍ରିଙ୍ଗ ରୋଲ୍ଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥିଲା। ଆଉ ଟୁ ଟାଇପ୍ର ଆମେ କରିଥିଲୁ, ମଇଦାରେ ବି କରିଥିଲୁ, ଅଟାରେ କରିଥିଲୁ। ବଟ୍ ଅଟାଟା ଏତେ ଟେଷ୍ଟ ଲାଗୁନଥିଲା, ବଟ୍ ମଇଦାଟା ଟେଷ୍ଟି ଲାଗୁଥିଲା।
ବସିଛି ଏଠି ସ୍ପାଇଡର। କେତେ ବଡ଼ ସ୍ପାଇଡର ଏଠି ଆସୁଛି, ବସିଛି। କିଏ କହୁଛି ଏମିତି? ମୁଁ କାହିଁ କହିବି? ତୁ କହୁନୁ। କିଏ କିଏ ଏମିତି କହୁଛି? କିଏ ଏମିତି କହୁଛି? କ'ଣ ରେ କହିକି କିଏ କହୁଛି? କ'ଣ କହୁଛନ୍ତି? କ'ଣ କହୁଛନ୍ତି? କ'ଣ କହୁଛନ୍ତି ମିଟୁ ମାମୁଁ?
ଏ
ଦେଖ, ମଶା ଗୋଟେ ଉଡ଼ିଲା, ଦେଖ ଦେଖ। ପାପା ଫୋନ୍ ଆଇଲା ବୋଲି। ଏଇ, ଆଉ ଥରେ ଟିକେ ଡାକିଲୁ ପାପା। ଫୋନ୍ ଆସିଲା, ପାପାଙ୍କୁ କହିଦେଲୁ।
ଆଜ୍ଞା। ଆଚ୍ଛା, ଫୋନ୍ ଆସିଲା।
ଆଚ୍ଛା, ଅଚ୍ୟୁତମ କେଶବମ ଟିକେ ଗାଇଲୁ। ହଉ।
Today I will share with you a beautiful recipe ମୋ ମାମାଙ୍କ ଷ୍ଟାଇଲରେ। ମୋ ମାମା ପୋଟଳ ଯେତେବେଳେ ବି ଖାଇବା ପାଇଁ କାହାକୁ ଇଚ୍ଛା ହୁଏନି, ଗୋଟେ ଟାଇମ୍ ଆସେ ଯେଉଁଟାକି ପୋଟଳ ପୋଟଳ ଖାଇକି ବୋରିଂ ଲାଗେ, ତ ଖାଇବା ଇଚ୍ଛା ହୁଏନି। ସେ ଟାଇମ୍ରେ ପୋଟଳକୁ ଏ ଟାଇପ୍ର କରିକି ଖାଇଲେ ସମସ୍ତେ ଖାଇବା, ଛୋଟରୁ ବଡ଼ମାନେ ଖାଇବା ପାଇଁ ଭଲ ପାଇବେ। ତ ଖାସ୍ କରି କେତେଜଣ ପିଲାଙ୍କୁ ବି ପୋଟଳ ଖାଇବା ଭଲ ଲାଗେନି, ଯେମିତିକି ମୋ ଝିଅକୁ ବି ଯେଉଁ ପୋଟଳ ଭିତରେ ମଞ୍ଜି ଥାଏ ତାକୁ ଖାଇବା ଭଲ ଲାଗେନି। ତ ଏ ଟାଇପ୍ର କଲେ ସିଏ ବି ଖାଏ। ସୋ ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ ଭଲ ଭାବରେ କେମିତି କରୁଛନ୍ତି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, କଣ୍ଟିନ୍ୟୁଅସଲି ଦେଖନ୍ତୁ କେମିତି ସେ କରୁଛନ୍ତି। ପ୍ରଥମେ ଫାଷ୍ଟ ସେ ପୋଟଳର ଭିତରେ ଥିବା ଯେଉଁ ମଞ୍ଜି ଗୁଡ଼ାକ ବାହାର କରିଦେଇଛନ୍ତି। ତାପରେ ଆଳୁ, ଏଥିରେ ଆଳୁ ପିଆଜକୁ ଭର୍ତ୍ତା ଟାଇପ୍ର କରିଦେଇଛନ୍ତି। ତ ଏଥିରେ ଫାଷ୍ଟ ଏ ଭର୍ତ୍ତା ବେସନ, ତା ସହିତ ସେ ମଞ୍ଜି ଗୁଡ଼ା ବି ୱେଷ୍ଟ କରିବାନି, ତାକୁ ବି କରିବା ଯେଉଁଟାକି ଭଲ ଲାଗିବ। ସେଥିରେ ଫାଷ୍ଟ ସବୁଥିରେ ସେ ଆଡ଼୍ କରିଦେଉଛନ୍ତି ଆଉ ଟିକିଏ ଲଙ୍କାଗୁଣ୍ଡ, ଲୁଣ, ତା ସହିତ ସବଜି ମସଲା ଆଡ଼୍ କରିଦେଉଛନ୍ତି, ଯେଉଁଟାକି ତାକୁ ଭଲ ଭାବରେ ଚକଟିକି ସେଟା ଷ୍ଟଫିଂ ପାଇଁ ୟୁଜ୍ ହେବ।
ତାପରେ ଦେଖନ୍ତୁ କଣ୍ଟିନ୍ୟୁଅସଲି କେମିତି ସେ କରୁଛନ୍ତି। ଷ୍ଟଫିଂ କରିସାରିଲା ପରେ ବେସନ ଗୋଳେଇକି ଏମିତି ପୋଟଳକୁ ଫ୍ରାଏ କରିଦେବା, ଯେଉଁଥିରେ କି ପୋଟଳର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତା ସହିତ ତା ଭିତରେ ଯେଉଁ ଆଳୁ ଷ୍ଟଫିଂ ଦିଆଯାଇଥାଏ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସେମ୍ ଟାଇପ୍ର ସେ ଯେଉଁ ମଞ୍ଜିକୁ ବି ଆଳୁ ରେ ଚକଟିକି ତା ଦେହରେ ବି ବେସନ ଦେଇକି ଛାଣିଦେବା। ବର୍ଷା ଦିନରେ ଏମିତି ଖାଇଲେ ତ ବହୁତ ଟେଷ୍ଟି ଲାଗେ, ଆଉ ବେସନ ଖାଇଲେ ବି ହେଲ୍ଥ ପାଇଁ ବହୁତ ବେଟର୍ ରୁହେ। ସୋ ଏମିତି ବନେଇକି ପୋଟଳକୁ ଆମେ ଖାଇପାରିବା। If you like my video, then please like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଠିକ୍ ସମୟରେ ପହଞ୍ଚିବ। Thank you, bye.